ଶ୍ରୀ ଶ୍ରୀ ହନୁମାନ ମନ୍ଦିର ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ବୌଦ୍ଧ ଜିଲ୍ଲା କସୁରବନ୍ଦ ପଞ୍ଚାୟତ ଅନ୍ତର୍ଗତ ନୂଆପାଲିଠାରେ ଆଜି ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରତିଷ୍ଠା ଉତ୍ସବ ପଦମପୁର ଗାଁର ସ୍ୱର୍ଗତ ଘୁଣ୍ଡୁଗୋପାଳ ପୂଜାରୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କ ଦୁଇ ସୁଯୋଗ୍ୟ ସନ୍ତାନ ଦଧିବାମନ ଓ ବଳଦେବ ପୂଜାରୀଙ୍କ ପ୍ରଚେଷ୍ଟାରେ ଚଳିତ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ନୂଆପାଲି ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସକାଶେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ ଆଜି ବିଗ୍ରହଙ୍କ ପ୍ରବେଶ ଓ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଧ୍ୱଜାରୋହଣ, ରତ୍ନ ସିଂହାସନକୁ ବିଗ୍ରହଙ୍କ ପ୍ରବେଶ, ପୂର୍ଣ୍ଣାହୁତି ଆଦି ସମ୍ପୂର୍ଣ୍ଣ ହୋଇଛି। ତେବେ ଅଞ୍ଚଳବାସୀ ତଥା ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ନିଜସ୍ୱ ଉଦ୍ୟମରେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ପର ଉପକାରୀ, ଦରଦୀ ମଣିଷ ସ୍ୱର୍ଗତ ଘୁଣ୍ଡୁ ଗୋପାଳ ପୂଜାରୀଙ୍କ ଗତ 19/11/2015ରେ ପରଲୋକ ହୋଇଥିଲା, ଯାହାକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ମା ସ୍ୱର୍ଣ୍ଣଲତା ପୂଜାରୀ ଦୁଇ ପୁଅଙ୍କ ଆଗରେ ନିଜର ଆଗ୍ରହ ପ୍ରକାଶ କରିଥିଲେ ଏବଂ ଆଜି ଦୁଇ ପୁଅ ଦଧିବାମନ ଓ ବଳଦେବଙ୍କ ପ୍ରଚେଷ୍ଟାରେ ଆଜି ତାହା ପୂରା ହୋଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇ ଭଗବାନଙ୍କ ବିଭୁ କୃପା ଲାଭ କରିଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।